ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ସୁନନ୍ଦା ଆପଣଙ୍କୁ ସ୍ୱାଗତ କରୁଛି ସାରାଦିନର ଖବରକୁ। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟା ମାମଲାର ପୁନଃ ବିଚାର ପାଇଁ ଲୋୟର ପିଏମ୍ଜିଠାରେ କରାଗଲା ପ୍ରତିବାଦ ସଭା। କେସ୍ର ପୁନଃ ବିଚାର ପାଇଁ ବିଭିନ୍ନ ମହଲରୁ ଦାବି। ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା। ଋଣଭାର ସହି ନପାରି ଆତ୍ମହତ୍ୟା କଲେ ଚାଷୀ ଉମାକାନ୍ତ ସାହୁ। ସେପଟେ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଖୋଲୁନି ଧାନ ମଣ୍ଡି, ଅଭାବୀ ବିକ୍ରି ହେଉଛି ଧାନ, ଦଲାଲ ହେଉଛନ୍ତି ମାଲାମାଲ। ବାଲେଶ୍ୱରରୁ ଦେଖିବା ଆମର ଏହି ରିପୋର୍ଟ। ଶିଶୁଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ। ବେବି ଫୁଡ୍ ନାଁରେ ବିକ୍ରି ହେଉଛି ନକଲି ସାମଗ୍ରୀ। ବେବି ଫୁଡ୍ ଖାଇ 1.5 ବର୍ଷର ଶିଶୁ ଗୁରୁତର। ସେପଟେ ଖାଦ୍ୟର ମାନ ଠିକ୍ ଅଛି କହି ଦୋଷ ଛଡ଼ାଇଦେଲା କମ୍ପାନୀ। ପ୍ରଦୂଷିତ ହେଉଛି ଗୋବରୀ ଓ କେନ୍ଦ୍ରାପଡ଼ା ସହର ଦେଇ ବୋହିଯାଉଥିବା କେନାଲ ପାଣି। ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କଲେ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତରେ। ପ୍ରଥମେ ଏକ ବଡ଼ ଖବର। ଇତିଶ୍ରୀ ପ୍ରଧାନ ମାମଲାରେ ପୁନଃ ବିଚାର କରିବା ପାଇଁ ପ୍ରତିବାଦ ସଭା। ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଇତିଶ୍ରୀ ପ୍ରଧାନ କେସ୍ର ପୁନଃ ବିଚାର କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଇତିଶ୍ରୀ ପ୍ରଧାନ ମାମଲାର ପୁନଃ ବିଚାର ପାଇଁ ଲୋୟର ପିଏମ୍ଜିଠାରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ବହୁ ମାନ୍ୟଗଣ୍ୟ ସମାଜସେବୀ, ସାମ୍ବାଦିକ, ଆଇନଜୀବୀଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ଇତିଶ୍ରୀ ପ୍ରଧାନଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରାଯାଇଥିଲା।
ଆମେ ସମସ୍ତେ ସମାଜର ଯୋଉ ବିଭିନ୍ନ ସାମାଜିକ କର୍ମୀ ଅଛନ୍ତି, ହାଉସୱାଇଫ୍ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସାମ୍ବାଦିକ ଅଛନ୍ତି, ସମସ୍ତେ ଏକାଠି ହେଇକି ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟକୁ ଆଉ ଥରେ ଅନୁରୋଧ କରିବୁ, ଆର ଯାଞ୍ଚକୁ ବନ୍ଦ କରିଦିଆ ନଯାଉ, ଏଇଟା ପୁନର୍ବାର ଖୋଲାଯାଉ ଏବଂ ଯାଞ୍ଚ ପୁରା ହଉ। ଯେହେତୁ ଆମ ସମାଜର ଗୋଟେ ଝିଅ ଏଇ ନିର୍ମମ ଭାବରେ ହତ୍ୟା କରାହେଇଛି, ସେ ଯେତେବେଳେ ଜୀବିତ ଅବସ୍ଥାରେ ଥିଲା ବହୁତ ନିର୍ଯାତନାର ଶିକାର ହେଇଛି। ଯୋଉ ଯୋଉ ଅଧିକାରୀମାନେ ତାକୁ ନିର୍ଯାତନା ଦେଇଛନ୍ତି, ଅବହେଳା କରିଛନ୍ତି, ତାଙ୍କ ଉପରେ କଡ଼ାକଡ଼ି ଅନୁଷ୍ଠାନ ହଉ ଏବଂ ଯେଉଁମାନେ ତାକୁ ହତ୍ୟା କରିଛନ୍ତି ତାର ଉପରେ ଯାଞ୍ଚଟା ବନ୍ଦ ନ ହଉ, ଆଉ ଥରେ
ସେ ଯାହା ବି ହେଇଥାଉ, କିନ୍ତୁ ତାକୁ ଆଉଥରେ ରିଓପନ୍ ହେଇକି ପ୍ରକୃତ ନ୍ୟାୟ ମିଳିବା ହିଁ ଉଚିତ।
ନା, ଯୋଉ ପୁଲିସ ଯଦି, ସ୍ଥାନୀୟ ପୁଲିସ ଯଦି ଠିକ ସେ ତଦନ୍ତ କରିଥାନ୍ତା, ତାହେଲେ ସିବିଆଇ ଲିଡ୍ ପାଇକି ନିଶ୍ଚିତ ତଦନ୍ତ କରିପାରିଥାନ୍ତା। ସିବିଆଇକୁ କେସ୍ ବହୁତ ଡେରିରେ ଗଲା, ସେ ପର୍ଯ୍ୟନ୍ତ ଯେତେ ସବୁ ସାକ୍ଷ୍ୟ ପ୍ରମାଣ ଥିଲା ସବୁ ନଷ୍ଟ ହେଇଯାଇଛି ଏବଂ ଯୋଉ ଲୋକାଲ ପୁଲିସ ଯୋଉ ଭାବରେ କାମ କରିବାର ଉଚିତ ଥିଲା ସେଇଟା ଅବହେଳା କରିଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଯୋଉ କର୍ମଜୀବୀ କ୍ଷେତ୍ରରେ ଯୌନ ନିର୍ଯାତନାର ଶିକାର ହେଇଥିଲେ, ସବୁ ଅଧିକାରୀମାନଙ୍କୁ ଲେଖିକି ଦେଇଥିଲେ, ସେମାନେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାଙ୍କ ଉପରେ ବି ହେବା ଦରକାର। ତ ଏଇଠି କୋଉଠି ନା କୋଉଠି ସମସ୍ତେ ଦାୟୀ। ତାର ମୃତ୍ୟୁ ପାଇଁ ଜଣେ କିଏ କାହାକୁ କେରୋସିନ୍ ଢାଳିକି ମାରିଦେଲା ସେ ନୁହେଁ, ଯେଉଁମାନେ ଅବହେଳା କରିଛନ୍ତି, ଛୋଟ ଅଧିକାରୀରୁ ନେଇକି ଉପରୋକ୍ତ ଅଧିକାରୀ ସମସ୍ତେ ଦାୟୀ ଅଛନ୍ତି, ତ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏନେଇ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଦିନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ନେଇ ସ୍ଥିର କରାଯାଇଛି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ରେ ପୁଣି ଏକ ଚାଷୀର ଆତ୍ମହତ୍ୟା। ଋଣଭାର ସହି ନପାରି ରାଇସାଲପଦର ଗାଁର ଚାଷୀ ଉମାକାନ୍ତ ସାହୁଙ୍କ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାଇସିଲଟ ଭରସୁଜା ରାସ୍ତା ଅବରୋଧ କରିଥିଲେ।
ଉମାକାନ୍ତ ନିଜର 4 ଏକର ଜମିରେ ଚାଷ କରିଥିଲେ। ଚଳିତ ବର୍ଷ ମରୁଡ଼ି ହେବା ଯୋଗୁଁ ତାଙ୍କ ଚାଷ ଉଜୁଡ଼ି ଯାଇଥିଲା। ଚାଷ ପାଇଁ ସେ ଷ୍ଟେଟ୍ ବ୍ୟାଙ୍କରୁ 58,000 ଟଙ୍କା, ଡାଙ୍ଗବାହାଲରୁ 69,000 ଓ ଏସ୍ଏଚ୍ଜି ଗ୍ରୁପରୁ ପ୍ରାୟ 90,000 ଟଙ୍କା ଋଣ କରିଥିଲେ। ଫସଲ ଉଜୁଡ଼ି ଯାଇଥିବା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ସେ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଗାଇସିଲଟ ଭରସୁଜା ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହ ପରିବାରର ଜଣକୁ ଚାକିରି ପାଇଁ ଦାବି କରାଯାଇଥିଲା।
ଉମାକାନ୍ତ ସାହୁ ଆମର ରାସଲପଦରର, ସେ ଗତକାଲି ତ ବିଷ ଖାଇ ବିଷପାନ କରିଥିଲେ।
ଯେହେତୁ ନିରୀହ ଲୋକଟା, ଗରିବ ଲୋକଟା, ସେଥିପାଇଁ ତାଙ୍କୁ ଆମେ ରେଡ଼କ୍ରସ୍ ତରଫରୁ ଦେଇଛୁ 10,000 ଟଙ୍କା, ଆଉ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ 2,000 ଟଙ୍କା। ଆଉ ତାଙ୍କୁ ତ ଦିଆହେଇଛି। ବିଡ଼ିଓଙ୍କ ସହିତ କଥା ହେଉଥିଲି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେଇଛନ୍ତି, ଘର ତିଆରି କରି ସରିଛନ୍ତି।
ପହଲା କଥା ହେଉଛି, ସରକାର ଇନ୍ସୁରାନ୍ସ ଇମିଡ଼ିଏଟ୍ 7 ଦିନ ଭିତରେ ଇନ୍ସୁରାନ୍ସ ଘୋଷଣା କରୁନ୍ ଯେ ଗାଇସିଲେଟ ବ୍ଲକରେ କେତେ ପରସେଣ୍ଟ ଇନ୍ସୁରାନ୍ସ ଦେବେ, ଆର୍ 15 ଦିନ ଭିତରେ ଚାଷୀମାନଙ୍କୁ ଇନ୍ସୁରାନ୍ସ ପାଇବାର ବ୍ୟବସ୍ଥା କରୁନ୍, ଇନପୁଟ୍ ସବସିଡ଼ି ପାଇବାର ବ୍ୟବସ୍ଥା କରୁନ୍। ଆର୍ ପ୍ରତ୍ୟେକ ଚାଷୀ, ଋଣୀ ଚାଷୀ ହଉ କି ଅଣଋଣୀ ଚାଷୀ ହଉ, ସମସ୍ତେ କିଛି ନା କିଛି ସୁବିଧା ସୁଯୋଗ ପାଉନ୍। ତାପରେ ଜଳସେଚନର ବ୍ୟବସ୍ଥା ବି ସରକାର କରବାର କଥା।
ପ୍ରବୀଣ କୁମାର ପାଣିଗ୍ରାହୀ, ବିଜେପି ଜିଲ୍ଲା ଉପସଭାପତି, ବରଗଡ଼ ଜିଲ୍ଲା। ରାଇସଲପଦର ଗ୍ରାମରେ ଉମାକାନ୍ତ ସାହୁ ଯୁବ ଚାଷୀ ଆତ୍ମହତ୍ୟା କରିছে। ଆଉ ସରକାର ଇ ଚାଷୀ ଆତ୍ମହତ୍ୟାକେ ପହିଲା ସ୍ୱୀକାର କରୁନ୍, ତାପରେ ଆମର ଡିମାଣ୍ଡ ରହିବା ଯେ ଚାଷୀ ମୃତ ଚାଷୀର ପରିବାରକେ 20 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯାଉ ଆଉ ତାର ଋଣ ଛାଡ଼ କରାଯାଉ ତଥା ତାର ଘରର ଜଣକେ ଚାକିରିର ବ୍ୟବସ୍ଥା କରାଯାଉ।
ଖବର ପାଇ ଘଟଣାସ୍ଥଳରେ ଗାଇସିଲଟ ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିଥିଲେ। ଏହାସହ ପରିବାର ମଙ୍ଗଳ ଯୋଜନାରେ ସାମିଲ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବରଗଡ଼ରୁ କୌଶିକ ମହାକୁରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଶିଶୁମାନଙ୍କ ଉପଯୁକ୍ତ ପ୍ରୋଟିନ୍ ଦେବା ପାଇଁ ବଜାରରେ ଉପଲବ୍ଧ ହେଉଛି ବିଭିନ୍ନ ରକମର ବେବି ଫୁଡ୍। ହେଲେ କିଛି କମ୍ପାନୀ ନିଜ ସ୍ୱାର୍ଥ ସାଧନ ପାଇଁ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରୁଥିବା ଘଟଣା ନଜରକୁ ଆସିଛି। ବାଲେଶ୍ୱର ଜିଲ୍ଲାର ଜଣେ ଶିଶୁ ବେବି ଫୁଡ୍ ଖାଇ ରୋଗାଗ୍ରସ୍ତ ହୋଇଥିବାର ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆପଣମାନେ କ'ଣ ଆପଣଙ୍କ ଶିଶୁକୁ ବେବି ଫୁଡ୍ ଦେଉଛନ୍ତି କି? ତାହେଲେ ସାବଧାନ, କାହିଁକି ନା ବଜାରରେ ପ୍ରବେଶ କରିଛି ନକଲି ବେବି ଫୁଡ୍, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ବାରମାଡ଼ିଆ ଗ୍ରାମର ବିଭୂତି ପ୍ରଧାନ ନିଜର 1.5 ବର୍ଷର ପୁଅ ପାଇଁ ବଜାରରେ ଉପଲବ୍ଧ ଥିବା ପେଡିଆସିଓର ନାମକ ବେବି ଫୁଡକୁ କିଣି ଆଣି ଶିଶୁକୁ ଖାଇବାକୁ ଦେଇଥିଲେ। ମାତ୍ର 3 ଦିନ ପରେ ଶିଶୁଟିକୁ ପ୍ରଥମେ ଜ୍ୱର, ପରେ ଦେହରେ ଛୋଟ ଛୋଟ ଘା ବାହାରିଥିବା ଦେଖିବାକୁ ମିଳିଥିଲା। ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ ବେବି ଫୁଡ ଯୋଗୁଁ ଏପରି ହୋଇଥିବା ଡାକ୍ତର କହିଛନ୍ତି। ତେବେ ଏ ସମ୍ପର୍କରେ ଶିଶୁଟିର ବାପା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଭୂତି ଭୂଷଣ ପ୍ରଧାନ। ଅସୁବିଧା, ପିଲାର ମୁହଁର ବିରି ବିରି ବଥ ଟାଇପ୍ର ବାହାରିଲା, ଗୋଡ଼ରୁ ଚମଡ଼ା ଉଠିଗଲା, ଜ୍ୱର ଛାଡ଼ିଲାନି। ଯାଇକି ଡକ୍ଟର ସାଙ୍ଗରେ ପରାମର୍ଶ ହେଲେ, ଡକ୍ଟର ଦେଖିକି କହିଲେ ଯେ ୟାକୁ କ'ଣ ଖାଦ୍ୟ ଦିଅ। ମୁଁ କହିଲି ପିଡ଼ିଆସୋର ଦିଏ ବେବି ଫୁଡ଼୍। ସେ କହିଲେ ଯେ ନା, ସେଇନ ହେଉଛି ରିଆକ୍ସନ୍ କରିଛି, ସେଥିପାଇଁ ଏମିତିକା ହେଇଛି।
କ'ଣ କହୁଥିଲେ ଯେ ପୋକ ବାହାରୁଛି ବୋଲି କ'ଣ କହୁଥିଲେ?
ହଁ, ପୋକ ବାହାରୁଛି, ସେ ପିଡ଼ିଆସୋରରେ ପୋକ ବାହାରୁଛି। ସେ କମ୍ପାନୀ ବାଲା ଆସିଥିଲେ, ସାମ୍ପୁଲ୍ ନେଇକି ଗଲେ, ବମ୍ବେ ଟେଷ୍ଟିଂ ହେଇକି ଆସିଲା। 20-25 ଦିନ ପରେ ରିପୋର୍ଟ ଦେଲେ ଯେ ଏଇଟା ଠିକ୍ ଅଛି ଆଉ କିଛି ଅସୁବିଧା ନାହିଁ। ଅଭିଯୋଗ ଆଇଆଇସିକି ଯାଇକି କହିଥିଲି। ଆଇଆଇସି କହିଲେ ଯେ ଯାଇକି ତୁମେ ଫୁଡ଼୍ ଇନ୍ସପେକ୍ଟରକୁ ଇଏ କର, କମ୍ପ୍ଲେନ୍ କର।
ଏହି ପେଡିଆସିଓର ଗୁଣ୍ଡକୁ ଗରମ ପାଣିରେ ପକାଇବାରୁ ସେଥିରୁ ଛୋଟ ଛୋଟ ଜିଆ ଆକୃତିର ପୋକ ବାହାରୁଥିବା ଦେଖିବାକୁ ମିଳିଛି, ଯାହାକୁ ଖାଇବା ଦ୍ୱାରା ଏପରି ସଂକ୍ରମଣ ହେଉଥିବା ଡାକ୍ତର କହିଛନ୍ତି। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ଯୋଗାଯୋଗ କରିଥିଲୁ। କମ୍ପାନୀ ପକ୍ଷରୁ ଜଣେ କର୍ମଚାରୀ ଆସି ଉକ୍ତ ବେବି ଫୁଡକୁ ଟେଷ୍ଟ କରିବା ପାଇଁ କିଛି ସାମ୍ପୁଲ ନେଇ ଟେଷ୍ଟ କରିବା ସହ ଫୁଡର ମାନ ଠିକ୍ ଥିବା କହିଛନ୍ତି।
ନା, ସେଇଟା ଜୀବାଣୁ ଇନଫେକ୍ସନ୍ ହେଇକି ହେଇଛି ବୋଲି ମାନେ ଯାହା ସନ୍ଦେହ କରାଯାଉଛି। ଆଉ ସେଇଟା ଜୀବାଣୁ ଇନଫେକ୍ସନ୍ ହେଇକି ତାର ରାସ୍ ବି ଦେହରେ ବାହାରିଥିଲା। ତାପରେ ଟ୍ରିଟମେଣ୍ଟ ହେଇକି ସେ ଭଲ ହେଲା। ନା, ସେଟା ଜୀବାଣୁଟା ସେଟା ଲ୍ୟାବରେଟୋରୀ ଟେଷ୍ଟ ନ କରିବା ପର୍ଯ୍ୟନ୍ତ ଜଣାପଡ଼ିବନି। କିନ୍ତୁ ଯାହା ସନ୍ଦେହ କରାହେଉଛି ଯେ କିଛି ଗୋଟେ ବିଷାକ୍ତ ଇଏଟା ପାଇଁ ଜୀବାଣୁଟା ଗ୍ରୋଥ ହେଇକି ସେଟା ହେଇଥିଲା।
ଏଭଳି କମ୍ପାନୀମାନଙ୍କ ବିରୋଧରେ ସରକାର କଠୋର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ହଜାର ହଜାର ଶିଶୁ ସଂକ୍ରମିତ ହୋଇ ମୃତ୍ୟୁମୁଖରେ ପଡ଼ିବା ସୁନିଶ୍ଚିତ। ବାଲେଶ୍ୱର ବସାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଦିନକୁ ଦିନ କେନ୍ଦ୍ରାପଡ଼ା ସହର ଦେଇ ବୋହିଯାଇଥିବା ଗୋବରୀ ନଦୀ ଓ କେନାଲ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ବିଭିନ୍ନ ସ୍ତରରୁ ଏହାର ସଫେଇ ଓ ପୁନରୁଦ୍ଧାର ପାଇଁ ଦାବି ହେଉଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ଉଦ୍ବେଗ ପ୍ରକାଶ କରିଛନ୍ତି।
ଓଡ଼ିଶାର ସର୍ବପୁରାତନ ପୌରପାଳିକା କେନ୍ଦ୍ରାପଡ଼ା ସହର ଏବେ ପ୍ରାଣଘାତକ ଜଳ ଓ ବାୟୁ ପ୍ରଦୂଷଣ ଦ୍ୱାରା କବଳିତ। କେନ୍ଦ୍ରାପଡ଼ାକୁ ଦୁଇ ଦିଗରୁ ବେଷ୍ଟିତ ଗୋବରୀ ନଦୀର ଜଳରେ ନାନାଦି ବର୍ଜ୍ୟବସ୍ତୁ ପକାଇ ଏହାକୁ କେବଳ ପ୍ରଦୂଷିତ କରାଯାଇ ନାହିଁ, ଏହାର ନଦୀଶଯ୍ୟାକୁ ଜବରଦଖଲ ଦ୍ୱାରା ସଂକୁଚିତ କରାଯାଇଥିବାରୁ ସ୍ୱାଭାବିକ ଜଳପ୍ରବାହ ନଦୀରେ ହେଉନାହିଁ। କେନ୍ଦ୍ରାପଡ଼ା ସହର ପାଇଁ ସବୁଠାରୁ ବିପଜ୍ଜନକ ସ୍ଥିତି ସୃଷ୍ଟି କରିଛି ଏହା ମଧ୍ୟ ଦେଇ ପ୍ରବାହିତ କେନ୍ଦ୍ରାପଡ଼ା କେନାଲ। ଶାନ୍ତସାହିଠାରୁ ଗଣ୍ଡାଖିଆ ପର୍ଯ୍ୟନ୍ତ ଏ କେନାଲରେ ବିଲାତି ଦଳରେ ଭରପୁର ଅବସ୍ଥା ଥିବା ସମୟରେ ଏ ମଧ୍ୟରେ ପ୍ରବାହିତ ଅତ୍ୟନ୍ତ ପ୍ରଦୂଷିତ ଜଳ କେନ୍ଦ୍ରାପଡ଼ା ସହର ଓ ତା ଚତୁଃପାର୍ଶ୍ୱ ଅଞ୍ଚଳରେ ଭୟଙ୍କର ମହାମାରୀ ସୃଷ୍ଟି କରିବାର ଆଶଙ୍କା ଦେଖାଯାଇଛି।
ମୁଁ ଜଣେ ସାଧାରଣ ଲୋକ, କେଉଁ ପରିମାଣରେ ସେ ଏଇ ଯେଉଁ ପ୍ରଦୂଷଣଟା ଅଟକେଇ ହେବ ସେ କଥା ମୁଁ କହିପାରିବିନି। କିନ୍ତୁ ଦୁଇଟା ଯାକ ନଈରେ, ଗୋଟା ହେଉଛି କେନାଲ ଆଉ ଗୋଟେ ହେଉଛି ଗୋବରୀ କେନାଲ, ଏ ଯଦି କରେଣ୍ଟ ଚାଲିବ, ସମୁଦ୍ରରେ ମିଶିବ, ତାହେଲେ ପ୍ରଦୂଷଣ ଆପେ ଆପେ ଅନେକ ପରିମାଣରେ ଭଲ ଭଲ ସୁଧୁରିଯିବ। ଯଦି ଦୁଇଟା ଯାକ ନଈରେ କରେଣ୍ଟ ଚାଲିବ, କରେଣ୍ଟରେ ପାଣି ଚାଲିବ, ପାଣିଟା ସମୁଦ୍ରରେ ମିଶିଯିବ। ଏବଂ ବର୍ତ୍ତମାନ ଷ୍ଟାଗନେଟ୍ ହେଇଗଲାଣି ୱାଟରଟା, ଗୋବରୀ କେନାଲ ଷ୍ଟାଗନେଟ୍ ହେଇଗଲାଣି ଏବଂ ନଈରେ ମଧ୍ୟ ଷ୍ଟାଗନେଟ୍ ହେଇଗଲାଣି। ପାଣି ଷ୍ଟାଗନେଟ୍ ହେଲେ ଯାହା ହୁଏ, ବିଷ ହେବ ଆଉ କ'ଣ, ବିଷ ହେଇକି ରହିଲେ ଆଉ କ'ଣ, ଆଉ ମରିବା ଆଉ କ'ଣ।
ଅନ୍ୟପଟେ କେନାଲରୁ ଓ ଗୋବରୀ ନଦୀର ବିଷାକ୍ତ ଜଳକୁ ବ୍ୟବହାର କରିବା ଓ କ୍ଷେତରେ ସେଚନ କରାଯିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଓ ଫସଲ ହାନି ସମସ୍ୟା ଦେଖାଦେଇଛି। କେନ୍ଦ୍ରାପଡ଼ା ସହର ଓ ଆଖପାଖ ଅଞ୍ଚଳ ପାଇଁ ଭୟଙ୍କର ବିପତ୍ତି ସୃଷ୍ଟି କରିଥିବା ଗୋବରୀ ନଦୀ ଓ କେନ୍ଦ୍ରାପଡ଼ା କେନାଲର ଜଳ ଓ ବାୟୁ ପ୍ରଦୂଷଣ ନିରାକରଣ ପାଇଁ ପୂର୍ବତନ ମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଏହି ଦୁଇଟି ଜଳଧାରାର ଉଭୟ ପାର୍ଶ୍ୱକୁ ଜବରଦଖଲ ମୁକ୍ତ କରି ତାର ପୁନରୁଦ୍ଧାର ସହ ପ୍ରଦୂଷଣ ଦୂର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କିନ୍ତୁ ନଦୀ ପାର୍ଶ୍ୱରେ ବ୍ୟବସାୟ କରୁଥିବା ଉଠା ଦୋକାନୀମାନଙ୍କ କହିବା ଅନୁସାରେ ଜିଲ୍ଲା ପ୍ରଶାସନକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇ ଭଡ଼ା ସୂତ୍ରରେ ଦେଲେ ଆମେମାନେ ସେଠାକୁ ଉଠିଯିବୁ।
ଆଶୁତୋଷ ନାୟକ, ଯୁବ ବ୍ୟବସାୟୀ। କିନ୍ତୁ ଆମେମାନେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତିଙ୍କୁ ସମ୍ମାନ କରୁ। ତାଙ୍କର କହୁଥିବା କଥା ସତ୍ୟ ସତ୍ୟ, କିନ୍ତୁ ଆମେମାନେ ଯିବୁ କୁଆଡ଼େ? ଆମମାନଙ୍କୁ ଏକ ଜାଗା ଚିହ୍ନଟ କରି ସେଠାକୁ ନେବା ପାଇଁ କୁହାଯାଇଥିଲା। ଆମେମାନେ ସେଠାରେ ବ୍ୟବସାୟ କରିବୁ। ଯଦି ବ୍ୟବସାୟ ବନ୍ଦ ହୋଇଯିବ, ଆମେ ସଂସାର ଚଳାଇବ କିଏ? ରହିଲା ଡ୍ରେନ୍ ପାଣି ଛାଡ଼ିବା କଥା, ପାଣି ଯିବ କୁଆଡ଼େ? ସହରର ମଇଳା ପାଣି ତ ସବୁ ଡ୍ରେନ୍ ଦ୍ୱାରା ସେଇ ଗୋବରୀ ନଦୀ ଆଉ କେନାଲରେ ମିଶୁଛି। ଆମେମାନେ କ'ଣ କରିପାରିବୁ? ଯଦି ସରକାର ସ୍ୱେରେଜ ବ୍ୟବସ୍ଥା ସଠିକ୍ ଭାବରେ ପରିଚାଳନା କରନ୍ତେ, ତେବେ ଏସବୁର ସମାଧାନ ହୋଇପାରନ୍ତା।
ମୋ ନାଁ शेख अजीम हुसैन। एक्चुअली हमारा पुराने मंत्री भगत बाबू बहुत ही नेक दिल के इंसान है। वो हमारे केंद्रापड़ा के लिए बहुत कुछ किए हैं, जैसा कि हमारा हो गया बाईपास रोड, उसको उन्होंने ही किया है। ऐसे ही बहुत ही अनेक काम किए हैं उन्होंने। लेकिन फिर भी आज मैं आपको दिखाना चाहता हूँ, एक पर्ची आया है मेरे पास, ये आप देख सकते होंगे। ये पर्ची में लिखा हुआ है, हमारे दुकान वगैरह को साइड से हटाने के लिखा हुआ है, इसलिए कि ये चाहते हैं कि गोबरी नदी में जो पानी, ड्रेन का पानी जो मिस रहा है, जो दुर्गंध आ रहा है गोबरी नदी से, अगर ऐसे हमको उठा कर मना कर दीजिए, मना कर देंगे कि हमारे बिजनेस का, फिर हमारा बिजनेस कैसे होगा, हम चलेंगे कैसे, हमारे घर में अनाज कैसे आएगा, आप ही सोचिए।
ତେବେ ଏନେଇ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ସେଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୋବରୀ ନଦୀ ପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନରେ ନେବା ବର୍ତ୍ତମାନ ଏକ ଛୋଟ ବିରତି। ବିରତି ପରେ ଖବର ଜାରି ରହିବ। ଆଗକୁ ମାଡ଼ି ଆସୁଛି ବର୍ଷା। ଚାଷୀମାନେ ନିଜ ଅମଳ ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିନପାରି ଦଲାଲମାନଙ୍କ ହାତରେ କମ୍ ଦାମରେ ଟେକି ଦେଉଛନ୍ତି।
ଧାନ ମଣ୍ଡି ଖୋଲାଯାଉନଥିବାରୁ ଧାନର ଅଭାବୀ ବିକ୍ରି ଚାଷୀଙ୍କୁ ଚିନ୍ତାରେ ପକାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ସମୁଦାୟ 12ଟି ସେବା ସମବାୟ ସମିତି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏକ ମାସ ବିତିଯାଇଥିଲେ ବି ଗୋଟିଏ ବି ମଣ୍ଡି ନ ଖୋଲିବା ଚିନ୍ତାର କାରଣ ପାଲଟିଛି। ସରକାରୀ ନିୟମ ଅନୁସାରେ ନଭେମ୍ବର 15 ତାରିଖରୁ ମଣ୍ଡି ଖୋଲିବା କଥା, କିନ୍ତୁ ଡିସେମ୍ବର ଅଧା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ମଣ୍ଡି ଖୋଲିପାରିନାହିଁ। ମଣ୍ଡି ଅଧିକାରୀ କହୁଛନ୍ତି, ଆମ ପାଖକୁ ସିଏସ୍ଓଙ୍କ ଠାରୁ କୌଣସି ଲିଖିତ ଖବର ଆସିନାହିଁ।
ମନୋଜ କୁମାର ମହାନ୍ତି, ସଭାପତି, ବସ୍ତା ସେବା ସମବାୟ ସମିତି। ମଣ୍ଡି ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଗଭର୍ଣ୍ଣମେଣ୍ଟର କିଛି ଖୋଜ ଖବର ନାହିଁ। ସେମାନେ ଏବେ ସୁଦ୍ଧା ଆମକୁ ନା କମିଟି କରିକି ଦେଇଛନ୍ତି, ନା ପରମିସନ୍ ଦେଇଛନ୍ତି, ନା କିଛି କାଗଜପତ୍ର, ଚିଠି କରେସ୍ପଣ୍ଡେନ୍ସ କିଛି ନାହିଁ। ସପ୍ଲାଇ ଅଫିସ୍ ତାର ବୁଝୁଛି ଧାନ ମଣ୍ଡି କଥା। ସପ୍ଲାଇ ବାଲା ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି ଧାନ ମଣ୍ଡି ଖୋଲିବା ବିଷୟରେ।
ବସ୍ତା ବ୍ଲକରେ 20,000 ହେକ୍ଟର ଚାଷ କରାଯାଏ। ସେଥିରୁ ସରକାର ହେକ୍ଟର ପିଛା 50 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ବର୍ଷାକୁ ଆଖି ଆଗରେ ରଖି ଚାଷୀ ଦଲାଲମାନଙ୍କୁ ଅଭାବୀ ବିକ୍ରି କରୁଥିବାରୁ ତାହା ସରକାରୀ ରାଜକୋଷକୁ ଯାଇପାରୁନାହିଁ। ତେଣୁ ଏପଟେ ଚାଷୀ କ୍ଷତି ସହୁଥିବା ବେଳେ ସରକାର ମଣ୍ଡି ନ ଖୋଲି ଅନ୍ୟ ରାଜ୍ୟରୁ କ୍ରୟ କରିବେ। ଚାଷୀ ନିଜର ଅମଳ ଧାନକୁ ତରବରିଆ ଭାବେ କମ୍ ଦାମରେ ଅଭାବୀ ବିକ୍ରି କରୁଛନ୍ତି, ଯାହାଫଳରେ ଦଲାଲମାନେ ମାଲାମାଲ ହେଉଛନ୍ତି।
ଭାଇ, ନାଁଟା ଟିକେ କହିଲେ?
ସଞ୍ଜୟ କୁମାର ବେହେରା।
ଘର କୋଉ ଗାଁ?
କୋଣ୍ଡପୁର।
କ'ଣ କହୁଥିଲେ, ଧାନ ଅଦର ଦଉଛନ୍ତି ବା ସରକାର ମଣ୍ଡି ଖୋଲିଲେ, କ'ଣ କହୁଥିଲେ?
ସରକାର ତ ମଣ୍ଡି ଖୋଲିଲେ ଆମେ ହଇରାଣ ହେଉଛୁ, ଧାନ ଅଦର ବିକୁଛୁ, ସୋସାଇଟି ବି ଖୋଲୁନାହିଁ। ଆମର ଏଇ ଚାଷବାସ ସାର ଫାର ହେନ ତେନ ପଇସା ଦେବା ପାଇଁ ଅସୁବିଧା ହେଉଛି। ତ ତା ବଦଳରେ ଶସ୍ତାରେ ଧାନ ବିକୁଛୁ 1800। ବର୍ଷା ଲଘୁଚାପ ପାଇଁ ଆଉ ଲୋକ ହିଂସି ନେଉଛନ୍ତି, ଧାନ ହିଂସି ନେଇକି ପଡ଼ିଛି।
ଅଦ୍ୱୈତ ଚାନ୍ଦ।
ହେଲା, କ'ଣ ପାଇଁ ଧାନ ସବୁ ପ୍ୟାକିଂ କରୁଛନ୍ତି ଏଇଠି ବିଲ ମଝିରେ?
ଆଜ୍ଞା, ଏଇ ଗଭର୍ଣ୍ଣମେଣ୍ଟ ତ ମଣ୍ଡି ଖୋଲିଲାନି, ସେଇଥିପାଇଁ ଆଉ ଆଗ ପ୍ରକାର ଧାନଟା କେମିତି ବିକ୍ରି କରିବା? 7 ତାରିଖ ବର୍ଷା ପବନ ହେବ ବୋଲି କହୁଛନ୍ତି, ଏଇଥିପାଇଁ ଆଗ ପକା ହେଇକି ସବୁ ଇଏ କରୁଛୁ, ଆଉ ଜାଗା ନାହିଁ।
ଧାନ ବୋହିକି ଘରକୁ ନେବା, ଆଉ ବର୍ଷା ଆସିବ, ଆଉ କିସ କରିବା? ଆଉ ନ ନେଲେ ଆଉ ଖାଇବା କିସ?
କେତେ ଏକର ଚାଷ କରୁଛନ୍ତି?
3 ଏକର।
ଏ ଧାନ ସବୁ ଖାଇବା ପାଇଁ ରଖନ୍ତି ନା ବିକ୍ରି କରନ୍ତି?
ନା, କିଛି ବିକ୍ରି ନହେଲେ ଲୋକଙ୍କ ପଇସା କୋଉଠି ଦେବା କେମିତି?
କାହାକୁ ଦିଅନ୍ତି ଧାନ?
ଏଇ ଯୋଉ ଗାଁର ବେପାରୀମାନେ ଧାନ ନେଉଛନ୍ତି।
ଏ ଯେ ମଣ୍ଡି ଖୋଲିନି, ତା ଉପରେ କିଛି କହିବେ ଆପଣ?
ମଣ୍ଡି ଯଦି ଖୋଲା ହବ, ଆମର ତ ସୋସାଇଟିର ଖାତା ନାହିଁ, ଆମେ ଆଉ ଧାନ କେମିତି ଦେବୁ? ଆମେ ତ ସୋସାଇଟି ଯାଇନୁ, ଆମେ ଆଉ ସେ ବିଷୟରେ କିଛି ବୁଝାବୁଝି କରୁନୁ।
ଆମେ ଯୋଉ 3 ଏକର ନିଜସ୍ୱ ଜମି ନା ଭାଗ ଜମି?
ଭାଗ ଜମି ସବୁ।
ତୁରନ୍ତ ସରକାର ମଣ୍ଡି ଖୋଲି ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ନ କଲେ ଚାଷୀ କ୍ଷତି ସହିବା ସହ ଋଣ ନ ଶୁଝିପାରି ଚାଷୀ ମୃତ୍ୟୁ ଭଳି ଅଭାବନୀୟ ଘଟଣା ଘଟିବାର ସମ୍ଭାବନା ରହିଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ସଂକ୍ଷେପରେ କିଛି ଖବର।
ଛତ୍ରପୁର ପୋଲିସ ପଡ଼ିଆଠାରେ 55ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଏସ୍ପି ଆଶିଷ କୁମାର ସିଂ ଯୋଗଦେଇ ଗୃହରକ୍ଷୀମାନେ ସବୁବେଳେ ନିଜ ନିଜ କର୍ତ୍ତବ୍ୟ ପ୍ରତି କେବେ ହେଲେ ହେଳା ନ କରି ନିଜ କର୍ମ କରିଯିବାକୁ ପରାମର୍ଶ ଦେଇଥିଲେ। ଏହାସହ ଜିଲ୍ଲାରେ ବର୍ତ୍ତମାନ ଗୃହରକ୍ଷୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଡିଏସ୍ପି କେଶବ ଚନ୍ଦ୍ର ବେହେରା, ଶେଷଦେବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଜି ହେଉଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଏଜି ଛକଠାରେ ଥିବା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ଓ ବିଜେପି ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ କଂଗ୍ରେସ ଓ ବିଜେପିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦରମା ବୃଦ୍ଧି ଦାବି ନେଇ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ କଲ୍ୟାଣ ବିଭାଗ ଓ ରାଜ୍ୟ ରୋଷେୟା ଏବଂ ସେବାୟତ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା। ଏନେଇ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କର୍ମୀମାନେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆରେ 55ତମ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା କମାଣ୍ଡର ହୋମଗାର୍ଡ ପ୍ରଫୁଲ୍ଲ କୁମାର ପାତ୍ର, ଜିଲ୍ଲାପାଳ ଦାଶରଥୀ ଶତପଥୀ ଏବଂ ଅତିରିକ୍ତ ଜିଲ୍ଲା ଜଜ୍ ପ୍ରତିମା ପଣ୍ଡା ଏଥିରେ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ହୋଇଥିବା ପ୍ୟାରେଡ୍ରେ ଆର୍ମ ହୋମଗାର୍ଡ, ହୋମଗାର୍ଡ ଏବଂ ବେସାମରିକ ସୁରକ୍ଷା ବାହିନୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୁଳ ଜିଲ୍ଲା ଗୃହରକ୍ଷୀ ପଡ଼ିଆରେ 55ତମ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ଦିବସ ପାଳିତ ହୋଇଯାଇଛି। ଅନୁଗୁଳ ଏସ୍ପି ବ୍ରିଜେଶ କୁମାର ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବେସାମରିକ ପ୍ରତିରକ୍ଷା ବାହିନୀ ଓ ଗୃହରକ୍ଷୀ ସବୁ କ୍ଷେତ୍ରରେ ବେଶ୍ ପାରଦର୍ଶିତାର ସହ କାର୍ଯ୍ୟ କରୁଛନ୍ତି। ପୋଲିସ ବିଭାଗ ସହ ସମନ୍ୱୟ ରଖି ଆଭ୍ୟନ୍ତରୀଣ ସୁରକ୍ଷାକୁ ଗୁରୁଦାୟିତ୍ୱ ବହନ କରୁଥିବାରୁ ମୁଖ୍ୟ ଅତିଥି ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଗୃହରକ୍ଷୀ ଓ ବେସାମରିକ ବାହିନୀ ପକ୍ଷରୁ ବିଭିନ୍ନ ସାମରିକ କୌଶଳ ପ୍ରଦର୍ଶନ କରାଯାଇଥିଲା। Bureau report, news Odisha 24/7। Lanjigarh Vedanta Alumina Limited ଫାଟକ ସମ୍ମୁଖରେ ଛତ୍ରପୁର ଗ୍ରାମବାସୀମାନେ ଶ୍ରମିକ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ପୂର୍ବରୁ କମ୍ପାନୀ ନିଯୁକ୍ତି ପ୍ରତିଶ୍ରୁତି ସତ୍ତ୍ୱେ କାମ ଦେଉନଥିବା ଅଭିଯୋଗ ନେଇ ସକାଳୁ ଗ୍ରାମବାସୀ ମୁଖ୍ୟ ଫାଟକ ଅବରୋଧ କରିଥିଲେ। ଗ୍ରାମବାସୀଙ୍କୁ ଘଉଡ଼ାଇବାକୁ ସୁରକ୍ଷାକର୍ମୀ ବଳ ପ୍ରୟୋଗ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ କମ୍ପାନୀ ପକ୍ଷରୁ ଏକ ମାସ ମଧ୍ୟରେ ନିଯୁକ୍ତି ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରୁ ଓହରିଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ରାଇରଙ୍ଗପୁରଠାରେ ଦୀପକ କୁମାର ମେମୋରିଆଲ ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। 18ତମ ଏହି ଆନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବସରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ରାଇରଙ୍ଗପୁର ସହର ପରିକ୍ରମା କରି ମହୁଲଡିଆଠାରେ ପହଞ୍ଚିଥିଲା। ପରେ ସ୍ଥାନୀୟ ଉପଜିଲ୍ଲାପାଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ତଥା ଓଡ଼ିଶାର 6ଟି ଦଳ ଅଂଶଗ୍ରହଣ କରିଛନ୍ତି। 5 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ report, news Odisha 24/7। Champua bus stand ପରିସର ମଧ୍ୟରେ ନିର୍ମିତ ହୋଇଥିବା ପରିସ୍ରାଗାରରେ ତାଲା ଝୁଲୁଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘଦିନ ହେଲା ଏହାକୁ ଉଦ୍ଘାଟନ କରିଥିଲେ ସୁଦ୍ଧା ତାଲା ପଡ଼ିଛି ଏଠାରେ, ଯାହାଫଳରେ ଯାତ୍ରୀ ମଳତ୍ୟାଗ ପାଇଁ ଖୋଲା ସ୍ଥାନକୁ ଯାଉଛନ୍ତି। ଏନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ବ୍ଲକସ୍ତରୀୟ ଗଜପତି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ତହସିଲଦାର ସୋମନାଥ ମାଝୀ, ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ଯୋଗ ଦେଇଥିଲେ। ଦୀର୍ଘବର୍ଷ ପରେ ଏହି ଉତ୍ସବଟି ପାଳିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟା ମାମଲାର ପୁନଃବିଚାର ପାଇଁ ଲୋୟର ପିଏମ୍ଜିଠାରେ କରାଗଲା ପ୍ରତିବାଦ ସଭା। କେସ୍ର ପୁନଃବିଚାର ପାଇଁ ବିଭିନ୍ନ ମହଲରୁ ଦାବି। ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା। ଋଣଭାର ସହି ନପାରି ଆତ୍ମହତ୍ୟା କଲେ ଚାଷୀ ଉମାକାନ୍ତ ସାହୁ। ସେପଟେ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଖୋଲୁନି ଧାନ ମଣ୍ଡି, ଅଭାବୀ ବିକ୍ରି ହେଉଛି ଧାନ, ଦଲାଲ ହେଉଛନ୍ତି ମାଲାମାଲ। ବାଲେଶ୍ୱରରୁ ଦେଖିବା ଆମର ଏହି ରିପୋର୍ଟ। ଶିଶୁଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ, ବେବି ଫୁଡ୍ ନାଁରେ ବିକ୍ରି ହେଉଛି ନକଲି ସାମଗ୍ରୀ। ବେବି ଫୁଡ୍ ଖାଇ 1.5 ବର୍ଷର ଶିଶୁ ଗୁରୁତର। ସେପଟେ ଖାଦ୍ୟର ମାନ ଠିକ୍ ଅଛି କହି ଦୋଷ ଛଡ଼ାଇଦେଲା କମ୍ପାନୀ।
ପ୍ରଦୂଷିତ ହେଉଛି ଗୋବରୀ ଓ କେନ୍ଦ୍ରାପଡ଼ା ସହର ଦେଇ ବୋହିଯାଉଥିବା କେନାଲ ପାଣି। ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କଲେ ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।